ବିଜୁ ଯୁବ ଓ ଛାତ୍ର ଜନତା ଦଳର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗୋଟିଏ ଗଛ କୋଟିଏ ଜୀବନ ଆନୁକୂଲ୍ୟରେ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଡେଲାଙ୍ଗ ବ୍ଲକରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଡେଲାଙ୍ଗ କୋଠବାଡ଼ ଓ ଚାଇଁପୁର ପଞ୍ଚାୟତରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରସନ୍ନ ସାହୁ, ପୁରୀ ଜିଲ୍ଲା ଛାତ୍ର ବିଜେଡି ସଭାପତି ରାଜେଶ ରଥ, କୋଠବାଡ଼ ପଞ୍ଚାୟତ ସରପଞ୍ଚ ଦୀପକ ସାହୁ, ଚାଇଁପୁର ପଞ୍ଚାୟତ ସରପଞ୍ଚ ଜୟନ୍ତୀ ବରାଳ, ସମିତି ସଭ୍ୟ ମଞ୍ଜୁଲତା ହାତୀ, ପୂର୍ବତନ ଯୁବ ବିଜେଡି ସଭାପତି ତଥା ରଞ୍ଚ ସମିତି ସଭ୍ୟ ପ୍ରଭାତ କୁମାର ଜେନା, ଡେଲାଙ୍ଗ ବ୍ଲକ ଯୁବ ସଭାପତି ସୌମ୍ୟରଞ୍ଜନ ରାଉତ, ଛାତ୍ର ବିଜେଡି ସଭାପତି ସୁଦୀପ୍ତ ନାୟକ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।